ନମସ୍କାର। ପ୍ରଳୟ ପରର ଲଗାତାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଏବଂ ଏଯାବତ୍ ଯଦି କହିବା ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଯଦି ଭୁବନେଶ୍ୱର କଥା ଆଲୋଚନା କରୁଛେ, 10 ତାରିଖ ଭିତରେ ଭୁବନେଶ୍ୱରରେ 80% ଅଞ୍ଚଳରେ ବିଜୁଳି ସେବା ମିଳିପାରିବ ଏବଂ 12 ତାରିଖ ଭିତରେ 100% ବିଜୁଳି ସେବା ମିଳିବ। ସେପଟେ 12 ତାରିଖ ପରେ ପୁରୀ ଓ ନିମାପଡ଼ାରେ ମଧ୍ୟ ବିଦ୍ୟୁତ୍ ସେବା ପାଇଁ ପୁନରୁଦ୍ଧାର କାମ ଆରମ୍ଭ ହୋଇଯିବ ଏବଂ ପୁରୀ, ଖୋର୍ଦ୍ଧା, ଜଟଣୀ, କଟକ, ଭୁବନେଶ୍ୱରରେ ଯଦି କହିବା ସନ୍ଧ୍ୟା ସୁଦ୍ଧା 100% ଜଳ ଯୋଗାଣ ହୋଇସାରିଛି ଏବଂ ଏସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫୋନି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଦ୍ୟୁତ୍ ଓ ଜଳାଭାବ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବିଦ୍ୟୁତ୍ ଓ ଜଳ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ସରକାର। ସୂଚନା ଅନୁସାରେ ବାତ୍ୟା ପ୍ରଭାବିତ ଭୁବନେଶ୍ୱରର 80% ଅଞ୍ଚଳରେ 10 ତାରିଖ ସୁଦ୍ଧା ମିଳିବ ବିଜୁଳି ସେବା ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କକୁ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହେବ। ସେହିପରି 12 ତାରିଖ ସୁଦ୍ଧା ନିମାପଡ଼ା ଓ ପୁରୀରେ ଆରମ୍ଭ ହେବ ବିଦ୍ୟୁତ୍ ସେବା। ମେଡିକାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯାଇଛି ବିଜୁଳି ସଂଯୋଗ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ବିଦ୍ୟୁତ୍ ସଂଯୋଗ ପ୍ରକ୍ରିୟା ଚାଲିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂ। ବର୍ତ୍ତମାନ ବିଦ୍ୟୁତ୍ ମରାମତି ପାଇଁ 5000 ଗ୍ୟାଙ୍ଗମ୍ୟାନ୍ ଓ 500 ଅଫିସର ନିୟୋଜିତ ଅଛନ୍ତି। ଆଗକୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରୁ କୁଶଳୀ କାରିଗର ନିୟୋଜିତ ହେବେ। ଏହାସହ ଟେଲି ଯୋଗାଯୋଗ ଯେପରି ସ୍ୱାଭାବିକ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସରକାର।
ଭୁବନେଶ୍ୱରରେ 10th ସୁଦ୍ଧା 80% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ ଆଣ୍ଡ 12th ସୁଦ୍ଧା 100% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ। ଆମେ ନିମାପଡ଼ା ଆଣ୍ଡ ପୁରୀରେ by 12th hour power supply ଆରମ୍ଭ ହେବ।
ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ପୁରୀ, ଖୋର୍ଦ୍ଧା, ଜଟଣୀ, କଟକ ଓ ଭୁବନେଶ୍ୱରରେ 100% ଜଳଯୋଗାଣ ହେବ। କେତେକ ସ୍ଥାନରେ ପାଇପ୍ରେ ପାଣି ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଟ୍ୟାଙ୍କର ଦ୍ୱାରା ଲୋକମାନଙ୍କୁ ପିଇବା ପାଣି ଯୋଗାଯାଉଛି। 2 ଦିନ ଭିତରେ ସମସ୍ତେ ପାଇବେ ରିଲିଫ୍ ସାମଗ୍ରୀ। ଏଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
3 ଦିନ ଭିତରେ ରିଲିଫ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବାଣ୍ଟିବା ଆରମ୍ଭ ହେଇଛି। ଆମେ ଆଶା କରୁଛୁ କି ନେକ୍ସଟ 3 ଡେଜ୍ରେ ରିଲିଫ ଡିଷ୍ଟ୍ରିବ୍ୟୁସନ ମଧ୍ୟ ହେଇଯିବ। ଚାଉଳର କୌଣସି ପ୍ରକାରର ସର୍ଟେଜ ନାହିଁ। ବିଭିନ୍ନ ଜିଲ୍ଲାରେ ଯେଉଁଠି ସର୍ଟେଜ ଅଛି, ସେଠି ଅନ୍ୟ ଜିଲ୍ଲାରୁ ଚାଉଳ ପଠା ହେଉଛି ଆଣ୍ଡ ସବୁ କଲେକ୍ଟରମାନଙ୍କୁ ଏଇଟା ନିର୍ଦ୍ଦେଶ ସ୍ପଷ୍ଟ ତୌରରେ ଦିଆହେଇଛି କି ଖରାପ ବା ନଷ୍ଟ ହେଇଯାଇଥିବା ଚାଉଳ କୋଉଠି ବି ବଣ୍ଟାଯିବ ନାହିଁ।
ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କୌଣସି ରୋଗ ବ୍ୟାପିବା ନେଇ ସୂଚନା ନାହିଁ, ତଥାପି ସମସ୍ତେ ସଜାଗ ରହିଥିବା କହିଛନ୍ତି ସରକାର। ପୁରୀକୁ ଅଧିକ 60 ଜଣ ଡାକ୍ତର ପଠାଯାଇଛି। ବାତ୍ୟା ସମୟରେ 1600 ଗର୍ଭବତୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 330 ଜଣ ସନ୍ତାନ ଜନ୍ମ ଦେଇଥିଲେ। ସବୁ ଛୋଟ ବଡ଼ ହସ୍ପିଟାଲକୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ସରକାର।
କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ, ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି, ତାଙ୍କୁ ଆମେ ଟ୍ରାନ୍ସଫର କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ଼, ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ।
ସାମୁଦ୍ରିକ ଝଡ଼ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜ୍ୟରେ ଟେଲିକମ୍ ସେବାର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ 3 ଦିନ ଭିତରେ କିଭଳି ସ୍ୱାଭାବିକ ହେବ ଟେଲିକମ୍ ସେବା ଏବଂ ତାର ସ୍ଥିତି, ତାକୁ ନେଇ ଉଦ୍ୟମ ଜାରି ରହିଛି। ମାନୁଆଲ ସେଟିଂ ଜରିଆରେ ଉପଲବ୍ଧ ନେଟୱାର୍କର ସୁବିଧା ନେଇ ହେବ। ତା ସହିତ ବାତ୍ୟା ଫୋନି ଯୋଗୁଁ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ଏସ୍ଏମ୍ଏସ୍ ଓ ରୋମିଂ ସେବା ମାଗଣା ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୁରୀରେ ଟେଲିକମ୍ ସେବା ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ପୁରୀରେ 14ଟି ଯାନବାହିତ ମୋବାଇଲ ଟାୱାର ଯୋଗାଇ ଦିଆଯିବ। ସମୀକ୍ଷା ବୈଠକରେ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍, ଭୋଡାଫୋନ୍ର ଉଚ୍ଚ ପଦାଧିକାରୀ, ଟେଲିକମ୍ ଭିତ୍ତିଭୂମି ନିର୍ମାଣକାରୀ ସଂସ୍ଥାର ଅଧିକାରୀ ଯୋଗ ଦେଇଥିଲେ।
DG Telecom 03 New Delhi.
Reliance Jio.
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି। ଦୁଇ ତିନିଟି ମୋଟାମୋଟି ଅବ୍ୟବସ୍ଥା ଏ ବାତ୍ୟା କାରଣରୁ ଦେଖାଦେଇଛି। ଟାୱାର ଗୁଡ଼ିକ ଭାଙ୍ଗି ଯାଇଛି, ଅଧାରୁ ଅଧିକ ଟାୱାର ଡିସରପ୍ଟ ହେଇଥିଲା। ଯେଉଁ ଟାୱାର ଗୁଡ଼ିକ ଥିଲା ସେଥିରେ ବିଜୁଳି ନ ପହଞ୍ଚିବା କାରଣରୁ ସେଗୁଡ଼ିକ ଏକ ପ୍ରକାର ବନ୍ଦ ଅଛି, ରିଭାଇଭାଲ ହେବା ଆରମ୍ଭ ହୋଇଛି। ବହୁତ ଅପ୍ଟିକାଲ ଫାଇବର କଟିଯାଇଛି। ଏବେ ପୁଣି ଯେଉଁ ଲାଷ୍ଟ 3-4 ଦିନରେ ଯେଉଁ ଗଛ କଟା ହେଲା, ରାସ୍ତା କ୍ଲିୟର ପାଇଁ ଯେଉଁ ଗଛ କଟା ହେଲା, ବହୁତ ଅପ୍ଟିକାଲ ଫାଇବର କଟି ବି ଯାଇଛି। ତା ଭିତରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ତାକୁ ଅଣାଯାଇଛି। ରାଜ୍ୟ ସରକାର ଅଧିକାରୀମାନେ ତଳେ ବି ସୂଚନା ଦେଇଛନ୍ତି ତାକୁ ସତର୍କତା ଅବଲମ୍ବନ କରିବା ପାଇଁ, ଗଛ କାଟିଲା ବେଳେ ଟାୱାର ଏ ଯେଉଁ ଅପ୍ଟିକାଲ ଫାଇବରକୁ ନ କାଟନ୍ତୁ। ଆଉ ଗୋଟିଏ ତାତ୍କାଳିକ ବ୍ୟବସ୍ଥା, ସବୁ କମ୍ପାନୀମାନଙ୍କୁ ଆମେ ସାହାଯ୍ୟ ମାଗିଛୁ, ସମସ୍ତେ ତାଙ୍କର କାଓ ଭେହିକିଲ୍ ନେଇ ଆସନ୍ତୁ, ଯେଉଁଗୁଡ଼ାକ ମୋବାଇଲ ଟାୱାର, ଏକ ପ୍ରକାର ଟାୱାର ଗୁଡ଼ାକ ଯେଉଁ ମୋବାଇଲ ଭେହିକିଲରେ ଭେହିକିଲ୍ ମାଉଣ୍ଟେଡ୍ ଟାୱାର ଅଛି ସେଗୁଡ଼ିକ ଆସୁ। ଗୁଡ଼ିଏ କମ୍ପାନୀ ସେମାନଙ୍କର କାଓ ମୁଭ୍ କରିସାରିଲେଣି। ପ୍ରାଥମିକତା ପୁରୀକୁ ଦେବା। ପୁରୀରେ ଗତକାଲି ମୁଖ୍ୟମନ୍ତ୍ରୀ ବିଏସ୍ଏନ୍ଏଲ୍ର ଏକ୍ସଚେଞ୍ଜ କାମ କରିବା ପରେ ନିଜେ ଭିଡ଼ିଓ କନଫରେନ୍ସରେ କଥା ହେଲେ। ମୁଁ ଆଜି ପରାମର୍ଶ ଦେଇଛି ସବୁ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକରେ ଯେଉଁଠି ଭିଡ଼ିଓ କନଫରେନ୍ସ ସିଷ୍ଟମର ମେସିନ୍ ଅଛି ତାକୁ ବିଏସ୍ଏନ୍ଏଲ୍ ବାଲା ଲିଜ୍ ଲାଇନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସର ବ୍ୟବସ୍ଥା ପୁରୀ ଜିଲ୍ଲାର।
କେବେ ଛିଡ଼ା ହେବ ସ୍ମାର୍ଟ ସିଟି? କେବେ ପୁଣି ଦୌଡ଼ିବ? କେବେ ଚିକଚିକ୍ କରୁଥିବା ସ୍ମାର୍ଟ ସିଟି ରାଜଧାନୀ ପୁଣି ଥରେ ସ୍ୱାଭାବିକ ହେବାକୁ ଚେଷ୍ଟା କରିବ? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ବୋଧହୁଏ ଆହୁରି 2ରୁ 3 ସପ୍ତାହ ଲାଗିଯିବ। ଏବଂ ଏ ଭିତରେ ଯଦି କହିବା, ପୁନରୁଦ୍ଧାର କାମ ଖୁବ୍ ଜୋରସୋରରେ ଚାଲିଛି। ସେପଟେ ସରକାରୀ ସହାୟତା ପାଇବା ପରେ ବସ୍ତି ବାସିନ୍ଦା ଖୁବ୍ ଖୁସି ଅଛନ୍ତି।
ବାତ୍ୟାକୁ ବିତିଲାଣି 5 ଦିନ, ତଥାପି ରାଜଧାନୀର ଜୀବନଧାରା ହୋଇନି ସ୍ୱାଭାବିକ। ଏବେ ବି ପାଣି ଓ ବିଜୁଳି ବିନା କଲବଲ ହେଉଛନ୍ତି ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳର ଲୋକେ। ଦେଖନ୍ତୁ ଏ ଭିଜୁଆଲ। ଏହା ହେଉଛି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଦର୍ଶ ବସ୍ତି। ଏହି ବସ୍ତିକୁ ପାଇପ୍ ପାଣି ଯୋଗାଣ ହେବା ପରେ ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଗରା ମାଠିଆରେ ପାଣି ଭରି ଘରକୁ ନେଇଯାଇଛନ୍ତି ମହିଳା। ପିଲାଏ ମନ ଖୁସିରେ ଗାଧୋଉଛନ୍ତି। କିନ୍ତୁ ଏହାର ପୁରା ବିପରୀତ ଚିତ୍ର ଦେଖିବାକୁ ମିଳିଛି ଜୟଦେବ ବିହାର ତିରୁପତି ତିରୁମାଲା ଦେବସ୍ଥାନମ କଲ୍ୟାଣ ମଣ୍ଡପରେ। ଏଠି ଲାଗିଛି ଲମ୍ବା ଲାଇନ୍। ସରକାରୀ ସହାୟତା ପାଇଁ ରାସନ କାର୍ଡଧାରୀ ଧାଡ଼ିରେ ଠିଆ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ ପଲିଥିନ୍ ବାବଦରେ ଆଉ 500 ଟଙ୍କା ପ୍ରଦାନ କରାଯାଉଛି।
ହାହାକାର ହେଇକି ସମସ୍ତେ ଥିଲୁ, ବୁଝିଲେ କି? ପୁରା ଆଖରେ ଘର ଦୁଆର ପୁରା ଭାସି ପଡ଼ିଲା, ହାହାକାର ହେଇଥିଲୁ। ବର୍ତ୍ତମାନ ଏବେ ଟିକେ ସଚେତନ ଟିକେ ମିଳୁଛି, ପାଣି ଟିକେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଗରୁ ନଥିଲା।
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ, ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି ଆଉ।
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। ବିଭିନ୍ନ ବିଭାଗର ମିଳିତ ପ୍ରୟାସରେ ତ୍ୱରାନ୍ୱିତ ହୋଇଛି ରାସ୍ତା କାମ। ପୂର୍ତ୍ତ ବିଭାଗର 5ଟି ଡିଭିଜନରେ ପାଖାପାଖି 3000 ଶ୍ରମିକ ଲାଗିଛନ୍ତି ସଫେଇ କାମରେ। ମାଳମାଳ ଟ୍ରାକ୍ଟର, ଜେସିବି, ହାଇୱା ସାହାଯ୍ୟରେ ମୁଖ୍ୟ ରାସ୍ତା ସହ ବଡ଼ ବଡ଼ କଲୋନୀରୁ ଗଛପତ୍ର ସଫା କରାଯାଉଛି। ଅସହ୍ୟ ତାତିକୁ ଖାତିର ନ କରି ବିଦ୍ୟୁତ୍ ସରବରାହ ପାଇଁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ରାଜଧାନୀରେ କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇସାରିଛି।
5ଟା ଗ୍ରୁପ୍ ଆଜି ଲଗେଇଛୁ ଏଠି। 5ଟା ଗ୍ରୁପ୍, ସବୁ ଜାଗାରେ ଗୋଟେ ଦୁଇଟା ଲେଖାଁ ଜେସିବି ଲାଗିଛି, ଟ୍ରାକ୍ଟର ମିନିମମ୍ 20ଟା ଲାଗିଛି, ପ୍ରତି ରିଚ୍ରେ 100ଟା ଖଣ୍ଡେ ଟ୍ରାକ୍ଟର ଲାଗିଛି, 407 ଲାଗିଛି, ହାଇୱା ଲାଗିଛି, ଟିପର ଲାଗିଛି।
ଆମେ ଲିଙ୍ଗରାଜ ନବୀନ ନିବାସ, ତା ନ୍ୟୁ ଏୟାରପୋର୍ଟ, ଏଜିରୁ ଏଜି ଆଚାର୍ଯ୍ୟ ଛକ, ଆଉ ଆଜ୍ଞା PMG ଥର ଦେଇ ସେକେଣ୍ଡ ଦେଇ ଲାଇନ୍ଟା ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ହରଣ କରିନେଇଛି ଫୋନି। ଫ୍ୟାନ୍ସି ଲାଇଟ୍, ଗ୍ଲୋବୋର୍ଡ ସହ ୱାଲାଟ ହୋଇଯାଇଛି ଛିନଭିନ। ଏବେ ସ୍ମାର୍ଟ ସିଟିକୁ ସ୍ୱାଭାବିକ ହେବା ପାଇଁ ଲାଗିଯିବ ଢେର ସମୟ। ତାପରେ ମହାନଗର ନିଗମ କର୍ତ୍ତୃପକ୍ଷ ଚିନ୍ତା କରିବେ ସୌନ୍ଦର୍ଯ୍ୟକରଣ କଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ଚାଲିଯିବାର 5 ଦିନ ଗଲାଣି, ବିତିଗଲାଣି, କିନ୍ତୁ ତଥାପି ବଦଳି ପାରୁନି ପୁରୀର ଚିତ୍ର। କାରଣ ସବୁ ଜାଗାରେ ପହଞ୍ଚି ପାରିନି ରିଲିଫ ସାମଗ୍ରୀ। ଲୋକଙ୍କ ପାଖରେ ଯେହେତୁ ରିଲିଫ ସାମଗ୍ରୀ ପହଞ୍ଚି ପାରିନି, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସାହି ଗଳିରେ ରିଲିଫ ଓ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ କାମ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ପ୍ରଶାସନକୁ ଲୋକେ ସହଯୋଗ କଲେ ପୁନରୁଦ୍ଧାର କାମ ଦ୍ରୁତ ଗତିରେ ଆଗେଇବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ବାଟରେ ରିଲିଫ ସାମଗ୍ରୀ ଲୁଟ୍ କରିବାକୁ ଉଦ୍ୟମ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଲୋକଙ୍କୁ ଧୈର୍ଯ୍ୟ ଧରି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
People understand that patience is required. ଧୈର୍ଯ୍ୟ କଲେ ତାହେଲେ କିଛି ଲାଭ ହେଇପାରିବନି, କାହିଁକି ଯେଉଁ ଆଡ଼ମିନିଷ୍ଟ୍ରେସନର କାମ ଚାଲିଛି, ରୋଡ଼ କ୍ଲିନିଂ କରିବାର ଅଥବା ଟେଲିଫୋନ୍ ସେବା ରିଷ୍ଟୋର କରିବାର, ଇଲେକ୍ଟ୍ରିସିଟି ରିଷ୍ଟୋର କରିବାର, ଅନ୍ୟ ସବୁ ପାଣି ଆଉ ଅନ୍ୟ ଜିନିଷ ସପ୍ଲାଇ କରିବାର, ସେ ସବୁ ବହୁତ ବେଶୀ ହ୍ୟାମ୍ପର ହେଇଯାଉଛି ଇଫ୍ ଯଦି ଲୋକମାନେ ସେଥିରେ ବିଘ୍ନ ପକାଇବେ। ଲୋକ ଭଲ କରି ଏ କଥାଟା ଜାଣିଛନ୍ତି, ସେମାନେ ଧୈର୍ଯ୍ୟ ରଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ବି ଦେବି। ସେମିତି ଯଦି ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକ ମିଶିକରି କାର୍ଯ୍ୟ କଲେ ତାହେଲେ ଆମେ ଶୀଘ୍ର ରିଷ୍ଟୋରେସନ୍ କାର୍ଯ୍ୟ ସମାପ୍ତ କରିପାରିବୁ।
ସୋ ଫାର୍ଷ୍ଟ ଇମିଡ଼ିଏଟ୍ ପ୍ରାୟୋରିଟି ଆମର ସର୍ଟେନ୍ ପଞ୍ଚାୟତ ଯେଉଁଠି ରେଷ୍ଟୋରେସନ୍ର ଏବେ ବି ଡାଉଟଫୁଲ୍ ଅଛି ରୋଡ଼ କନେକ୍ଟିଭିଟି, ସେଟା ଆମେ କରାଉଛୁ। ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ NDRF team police ଷ୍ଟେସନରେ ଅଣ୍ଡରରେ ରହିକରି କାମ କରୁଛି, ଆଜ୍ ପର୍ ତହସିଲଦାର ଆଣ୍ଡ BDO ଯେଉଁ ଗାଇଡ଼ କରନ୍ତି ସେ ହିସାବରେ। ଗୋଟେ ଗୋଟେ ODRAF team ଅଛି, ଫାୟାର ଟିମ୍ ଅଛି ଆଣ୍ଡ ୱାର୍କସ୍ ଡିପାର୍ଟମେଣ୍ଟର ଆଣ୍ଡ RDର ନିଜ ନିଜର ଜୁରିସଡିକ୍ସନ୍ ହିସାବରେ କାମ କରୁଛନ୍ତି। ପୁରା ଡିଷ୍ଟ୍ରିକ୍ଟରେ ଯେଉଁ ବି ଆଫେକ୍ଟେଡ଼ ଲୋକ ଅଛନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ପାଇଁ ବରାବର। There is no space for any political ideology or any leadership ର intervention ପାଇଁ। Administration ପାଇଁ ସମସ୍ତ affected ଲୋକ ବରାବର। ତ we will this is administration responsibility. ମୋର ଡ୍ୟୁଟି ଅଛି ପ୍ରତ୍ୟେକ affected ପରିବାର ସୁଦ୍ଧା ପହଞ୍ଚିବା ପାଇଁ। ହଁ, ନିଶ୍ଚୟ ଟାଇମ୍ ଲାଗିପାରେ। It's a serious issue of connectivity, specially communication. So ସେ ହିସାବରେ ଟାଇମ୍ର ଇସ୍ୟୁ ଅଛି, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟର ଇସ୍ୟୁ ଅଛି, ଯେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି। ସୋ ମୁଁ ଆପଣ ଥ୍ରୁରେ ଅପିଲ୍ କରିବି ସମସ୍ତଙ୍କୁ କି ଟାଇମ୍ ଟିକେ ଲାଗିପାରେ, ପେସେନ୍ସ ରଖିବେ, ଲେକିନ୍ we will deliver, my team will do everything better way. Second thing, ଏକ ଜିନିଷ ନିଶ୍ଚୟ କହିବାକୁ ଚାହିଁବି, ଅନ୍ the we ରୋଡ଼ରେ कोई भी ଲୋକ ଅବଷ୍ଟ୍ରକ୍ଟ କରିବାକୁ ଚାହିଁବେ ରିଲିଫ ମଟେରିଆଲକୁ, there is no space, zero tolerance for that. We will take toughest action because it's reaching affected people. It's not for some people. ଆପଣ impatient ହେବାର ନାହିଁ, ସମସ୍ତଙ୍କୁ ମିଳିବ। Maybe it takes 4-5 days.
ବାତ୍ୟା ଫୋନିରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ପୁରୀର ମେରୁଦଣ୍ଡ, କିନ୍ତୁ ଏବେ ବି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ପୁରୀ ଜିଲ୍ଲାବାସୀ ଅକ୍ଷମ ଅଛନ୍ତି। ଏଭଳି ସ୍ଥିତିରେ ବିପନ୍ନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା କରି ସହାୟତା ପାଇଁ ନିବେଦନ କରିଛନ୍ତି ସୁଦର୍ଶନ। "Join hands, help cyclone victim" ଲେଖି ସେ ସହାୟତା ପାଇଁ ନିବେଦନ କରିଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି ଆମର ଏବଂ ମୋର ଏ ଅନୁରୋଧ କଳା ମାଧ୍ୟମରେ ଯେ ଯାହା ବି ଆପଣଙ୍କ ପକ୍ଷରେ ସମ୍ଭବ ହେଉଛି, ଆପଣମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ସହଯୋଗ କରନ୍ତୁ, ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଛୋଟ ସହଯୋଗ ଆମ ପାଇଁ ବହୁତ ବଡ଼ ସହଯୋଗରେ ପରିଣତ ହେବ। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଥ୍ରୁ ଆଉଟ୍ ୱାର୍ଲଡ଼ରେ ବି ଯେଉଁମାନେ ବିଭିନ୍ନ ଓଡ଼ିଆ ଅର୍ଗାନାଇଜେସନ୍, ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିନ୍ତ କୋଅପରେସନ୍ କରୁଛନ୍ତି, କିନ୍ତୁ ଆହୁରି ମଧ୍ୟ କରନ୍ତୁ ଏବଂ ଆପଣମାନେ ମଧ୍ୟ ସେଠି ଚେଷ୍ଟା କରନ୍ତୁ ଯେ ଲୋକମାନଙ୍କୁ ଆହୁରି ଆୱେର୍ କରିକି ଏ ବିଷୟରେ କେମିତି ଆମେ ଓଡ଼ିଶାକୁ ରିବିଲ୍ଡ କରିପାରିବା। ଏଇ ଯେଉଁ ସିଚୁଏସନ୍ ହେଇଛି, ସ୍ପେଶାଲି ପୁରୀରେ ବହୁତ ଏଫେକ୍ଟେଡ଼ ହେଇଛି, ଯାହାଫଳରେ କି ପୁରୀର ପର୍ଯ୍ୟଟନ ଶିଳ୍ପ ଏକଦମ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି ଏବଂ ଲୋକଙ୍କର ଯେଉଁ ଲାଇଫ୍ ଲାଇନ୍ ପାଇଁ ବର୍ତ୍ତମାନ ସମସ୍ତଙ୍କ ସହଯୋଗର ଆବଶ୍ୟକ।
ବଦଳି ଯାଇଛି ରୂପରେଖ, ଉଜୁଡ଼ି ଯାଇଛି ସବୁଜିମା। ଏ ଚିତ୍ର ହେଉଛି କଳିଙ୍ଗ ଷ୍ଟାଡିୟମର, ଯେଉଁ କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା କ୍ଷେତ୍ର ଭାବେ ପରିଚିତ। ଛିନ୍ଭିନ୍ ହୋଇଯାଇଛି ପୁରା ପରିବେଶ। କେଉଁଠି ପାଚେରୀ ଭାଙ୍ଗି ଯାଇଛି ତ କେଉଁଠି ଉଜୁଡ଼ି ଯାଇଛି ଆଉ ଉଡ଼ି ଯାଇଛି ଆଲୁମିନିୟମ ପ୍ଲେଟ୍, ପୁଣି କେଉଁଠି ଗ୍ୟାଲେରୀ ଫସାଡ। ଉଜୁଡ଼ା ପରିବେଶରୁ ଅଣ୍ଟା ସଳଖିବାକୁ ଚାଲିଛି ପ୍ରୟାସ। କିଭଳି ରହିଛି କଳିଙ୍ଗ ଷ୍ଟାଡିୟମର ପରିବେଶ, ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଏସିଆନ୍ ଆଥଲେଟିକ୍ସ ହେଉ କି ହକି ବିଶ୍ୱକପ୍ ପାଇଁ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଥିଲା କଳିଙ୍ଗ ଷ୍ଟାଡିୟମ, କିନ୍ତୁ ବାତ୍ୟା ଫୋନି କହିବାକୁ ଗଲେ ଉଜାଡ଼ି ଦେଇଛି ବା ଭାଙ୍ଗି ଦେଇଛି କଳିଙ୍ଗ ଷ୍ଟାଡିୟମର ମେରୁଦଣ୍ଡ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଷ୍ଟାଡିୟମ ପରିସରର ସ୍ଥିତି କିଭଳି ରହିଛି। ଧୀରେ ଧୀରେ ପରିସ୍ଥିତି କହିବାକୁ ଗଲେ ସୁଧୁରିବାରେ ଲାଗିଛି, କାରଣ ପୁରା ସବୁଜିମା ଭରି ଭରି ରହିଥିବା ଷ୍ଟାଡିୟମ ଭିତରର ପରିବେଶ ଆପଣ ଦେଖୁଛନ୍ତି, ଗଛଲତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଧୀରେ ଧୀରେ ସେଗୁଡ଼ିକୁ ଯେଉଁ ରାସ୍ତା ଅବରୋଧ ହେଇଥିଲା ଗଛ ପଡ଼ିକି, ତାକୁ କ୍ଲିଅର କରାଯାଉଛି। ଆପଣ ଦେଖୁଛନ୍ତି ଲୋକମାନେ ସମସ୍ତେ ଲାଗିଛନ୍ତି ଯେତେ ଶୀଘ୍ର କାମ ବା ରାସ୍ତା ସଫା କରିବେ। କେତେ ଦିନ ହେଲାଣି ଆପଣ କାମରେ ଲାଗିଛନ୍ତି? କେତେ କ'ଣ ସଫା ସରିଲା?
ଆମେ 4 ଦିନ ହେଲା ଲାଗିଲୁଣୁ। ରାସ୍ତାଟା ଖାଲି କ୍ଲିୟର ହେଇଛି, ଆଉ ସାଇଡ଼୍ କାମ ଅଛି, ଆହୁରି ପ୍ରାୟ 7-8 ଦିନ ଲାଗିଯିବ।
ପୁରା ଗଛ ଭାଙ୍ଗି ଯାଇଛି, ପୁରା ଚାରିପଟ?
ଚାରିଆଡ଼େ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ହେଲେ କଳିଙ୍ଗ ଷ୍ଟାଡିୟମର ଯୁଆଡ଼େ ଦେଖିବେ ସିଆଡ଼େ ଗଛ ପଡ଼ିକିରି ନଷ୍ଟ ହେଇଯାଇଛି।
ଗଛ ଲତା ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ସଫା କରାଯାଉଛି, କିନ୍ତୁ ଭିତର ଅଞ୍ଚଳ ମଧ୍ୟ ରହିଛି ଯେଉଁ ଜାଗାରେ ଏବେ ବି ଗଛ ପଡ଼ିକି ରହିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ କାମ ଚାଲିଛି। କ'ଣ କହିବେ ମଉସା? ପୁରା ତ ଆମେ ଯଦି ଦେଖିବା ପୁରା ଭାଙ୍ଗି ଯାଇଛି, ଗଛ ଲତା ଯେତେ ରହିଛି। କେମିତି କ'ଣ ଚାଲିଛି କାମ? କେତେ ଲୋକ ଲାଗିଛନ୍ତି?
ଲାଗିଛି ପ୍ରାୟ 15-20 ଏବେ ଲାଗିଛି ଏଠି। ଆହୁରି ଲୋକ ଆସିବେ କହୁଛନ୍ତି, ଆସିନି ଏଠି, ଦିନ ରାତି ଲାଗିଛି ଏଠି। ଆଉ ମିନିମମ୍ 15 ଦିନ ଖଣ୍ଡେ କାମ ଲାଗିବ। ଆଉ ଗଛପତ୍ର ତ ସବୁ ଟୋଟାଲ ଭାଙ୍ଗି ଯାଇଛି। ଏମିତି କାମ କରୁଛୁ, ଆଉ କ'ଣ କରିବା ଆଜ୍ଞା?
ପୁରାପୁରି ଯଦି ଆମେ ଦେଖିବା, କଳିଙ୍ଗ ଷ୍ଟାଡିୟମରେ ଯଦି ଯାହା ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି, ପାଖାପାଖି 30 କୋଟି ଟଙ୍କାର ସମ୍ପତ୍ତି ଆମେ କହିବାକୁ ଗଲେ ବାତ୍ୟା ଫୋନିରେ କ୍ଷୟକ୍ଷତି ହେଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଷ୍ଟାଡିୟମ ଇନଚାର୍ଜ। କ'ଣ ରହିଛି, କିଭଳି ଭାବେ କ୍ଷୟକ୍ଷତି ରହିଛି, ସିଧାସଳଖ ଆଲୋଚନା କରିବା। ସାର୍, ଯଦି ଦେଖିବା ବାତ୍ୟା ଫୋନି ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସୁଧୁରିବାରେ ଲାଗିଛି, କିନ୍ତୁ ଯଦି ଆମେ ଦେଖିବା ପୁରା କେତେ କ'ଣ କ୍ଷୟକ୍ଷତି ହେଇଛି?
ଆପଣ ତ ନିଜେ ଦେଖୁଛନ୍ତି କ'ଣ କେଉଁ ଟାଇପ୍ର କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ପୁରା ଏହାର ଯେଉଁ ରୁଫ୍ ତିକ ସବୁ ଉଡ଼ିଯାଇଛି। କେବଳ ଗୋଟିଏ ସାଇଡ଼୍ ଯେଉଁଟା ଆମର ଅଛି ପ୍ଲେୟାର୍ସ ଗ୍ୟାଲେରୀ, ସେଇ ଗୋଟା କେବଳ ରହିଯାଇଛି, ଯାଉ ଭଗବାନଙ୍କ କୃପାରୁ, ନହେଲେ ଆଉ ସବୁ ଜାଗା ଛାତ ଉଡ଼ିଯାଇଛି। ୱେଷ୍ଟ ଷ୍ଟାଣ୍ଡରେ ସାଇଡ଼୍, ମାନେ ଆମର ଇଷ୍ଟ ସାଇଡ଼୍ରେ ବିଶେଷ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ୱେଷ୍ଟ ସାଇଡ଼୍ରେ ଆମର ଯେଉଁ ଲିଫ୍ଟ ଲାଗିଥିଲା, ସେ ଲିଫ୍ଟଟା ଟିକେ ଡ୍ୟାମେଜ୍ ହେଇଛି। ତାର ଯେଉଁ ଫସାଡ଼ ସବୁ ଲାଗିଥିଲା, MP ସେ ଯେଉଁ ଇଏ ସବୁ ଲାଗିଲା, ପ୍ଲେଟ୍ ସବୁ ଲାଗିଥିଲା, ଗଳି ପଡ଼ିଛି। VIP lounge ଯେଉଁଟା କରାହେଇଥିଲା, ଏବେ ରିସେଣ୍ଟଲି ନୂଆ କରି କରାହେଇଥିଲା, ସେଇଟା ମଧ୍ୟ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି। ଆଉ ନହେଲେ ବିଶେଷ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇନି। ଆମର ସିନ୍ଥେଟିକ୍ ଟ୍ରାକ୍ ଯେମିତି ପୁରା ଠିକ୍ ଅଛି। ପଡ଼ିଆ ମଧ୍ୟ, ଫୁଟବଲ ଗ୍ରାଉଣ୍ଡ ମଧ୍ୟ କିଛି ଡ୍ୟାମେଜ୍ ହେଇନି। ମେନଲି ଆମର ଏଇ ରୁଫ୍ ଆଉ କିଛି ଗ୍ଲାସ୍, ଅଧିକାଂଶ ଗ୍ଲାସ୍ ୱିଣ୍ଡୋଜ୍ ବି ମଧ୍ୟ ଭାଙ୍ଗି ଯାଇଛି। ଏଇ ଆଥଲେଟିକ୍ର ଏଇଭଳିଆ ଅବସ୍ଥା।
ଆମେ ଯଦି ଦେଖିବା, ଜୁନ୍ ମାସରୁ ଆରମ୍ଭ ହେଉଛି FIH hockey series ଆରମ୍ଭ ହେଉଛି। ଯଦିଓ ହକି ଷ୍ଟାଡିୟମର ବିଶେଷ କିଛି କ୍ଷତି ହେଇନି, ତଥାପି ଯାହା ଛୋଟ ମୋଟ କ୍ଷତି ହେଇଛି, ତାକୁ କ'ଣ ଆଶା କରିବା, ଏଇ ମାସ ସୁଦ୍ଧା ସେଇଟା ଶେଷ ମାନେ ସୁଧାରି ଆସିବ ତା ଦେହରେ ନା କେମିତି?
ନିଶ୍ଚିନ୍ତ ହେବ, କାହିଁକିନା ମୁଁ ଆମର ମାନ୍ୟବର ଶାସନ ସଚିବ ଏ ଭିତରେ 2 ଦିନ ତଳେ ଯେଉଁ ଇଡକୋର ତାଙ୍କର ସିଭିଲ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ସହିତ ଡାକି ମାନେ କଥା ହେଇଛନ୍ତି ଯେ ଯେତେ ଶୀଘ୍ର ଆକୁ ପୁଣି ରେଷ୍ଟୋର କରାଯାଇପାରିବ, ଯାହାଦ୍ୱାରା କି ଆମେ ଓଡ଼ିଶା ସରକାର ସକ୍ଷମ ହେବେ ଯେଉଁ ହକି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ଟର୍ଫର ମଧ୍ୟ ସେପଟିକି ମାନେ ଏମିତି କିଛି ଡ୍ୟାମେଜ୍ ହେଇନି ଯାହାଦ୍ୱାରା କି ଖେଳ ହେଇପାରିବନି। ତେଣୁ ବର୍ତ୍ତମାନ ନିର୍ଭର କରେ ହକି ଇଣ୍ଡିଆ ଉପରେ, ସେ ଏଇ ଭେନ୍ୟୁରେ ଟୁର୍ଣ୍ଣାମେଣ୍ଟ କରିବେ ନା ନାହିଁ। କିନ୍ତୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋତେ ମୋର ବ୍ୟକ୍ତିଗତ ମତ ଯଦି ନିଆଯାଏ, ମୁଁ କହିବି ଯେ କଳିଙ୍ଗ ଷ୍ଟାଡ଼ିୟମ ଯେଉଁ ହକି କମ୍ପ୍ଲେକ୍ସରେ ଏ ହକି ଆଗାମୀ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇପାରିବ।
ଧନ୍ୟବାଦ। କଳିଙ୍ଗ ଷ୍ଟାଡିୟମରେ ପୁଣି ଏକ ଅନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିବ। ସେଥିପାଇଁ ଧୀରେ ଧୀରେ ଯେଉଁ ବାତ୍ୟା ଫନିରେ ଯାହା କ୍ଷୟକ୍ଷତି ହେଇଥିଲା, ତା ଦେହରେ ସୁଧାର ଆସୁଛି ଧୀରେ ଧୀରେ। ଆପଣ ଦେଖିପାରୁଛନ୍ତି, ଯାହା ଯଦିଓ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛି, ଯେମିତି କହୁଥିଲି, ଆକଳନ କରାଯାଇଛି ଯେ ପାଖାପାଖି 30 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଯାହା ଜଣାପଡ଼ିଛି। ତ ଯଥାଶୀଘ୍ର ସେଥିରେ ସୁଧାର ଆଣିବାକୁ ବା ଯଥାଶୀଘ୍ର ଯାହା କ୍ଷୟକ୍ଷତି ହେଇଛି ସେ ସବୁକୁ ସଜାଡ଼ିବାକୁ ଉଦ୍ୟମ ଚାଲିଛି, ଜୋରଦାର ଉଦ୍ୟମ ଚାଲିଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଦେଖୁଥିଲେ, ପ୍ରଳୟ ପରେ ଲଗାତାର 5 ଦିନ ହେବ ଚାଲିଛି ପୁନରୁଦ୍ଧାର କାମ ଏବଂ ଏ ଭିତରେ ସ୍ଥିତିକୁ ସୁଧାରିବା ପାଇଁ ଅହରହ ପ୍ରଚେଷ୍ଟା କରାଯାଉଛି। ଏ ଖବର ଆଗକୁ ବି ଜାରି ରହିବ।